ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେ। ବୋଧେ ମୋ ପେଁକାଳୀ ବଜେଇ ଦେ ଓଡ଼ିଶା କେବଳ ନୁହେଁ, ଓଡ଼ିଶା, ବଙ୍ଗ, ବିହାର, ସୁରଟ ଘରେ ଘରେ ପରିଚିତ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପିଲାବେଳେ ଆପଣ ଗୋଟେ ଗୀତ ଶୁଣୁଥିବେ ଯାତ୍ରାର, ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେ। ଆମ ପାଖରେ ସେଇ ଯାତ୍ରାର ଜଣେ ବହୁତ ବଢ଼ିଆ କଳାକାର ଅଛନ୍ତି, ରବି ମିତ୍ର। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ରବି ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି, ଜୟ ଜଗନ୍ନାଥ।
ରବି ଭାଇ, ସେଇ ଯେଉଁ ଯାତ୍ରା ସମୟରେ ଯେଉଁ ଏତେ ସୁନ୍ଦର ଯେଉଁ ଡାଇଲଗ୍ ରହିଥିଲା, ଗୀତ ରହିଥିଲା, ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେ, ମାନେ ପୁରା ସମସ୍ତଙ୍କ ଦେହ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଥିଲା।
ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ମୋ ପେଁକାଳୀ ବଜେଇ ଦେ ସେ କାହାଣୀଟା ଯେତେବେଳେ ଶିବାନୀ ଗଣନାଟ୍ୟରେ ତିଆରି ହେଲା, ସ୍ୱର୍ଗତ ଅନନ୍ତ ଓଝା ତିଆରି କରିଥିଲେ, ସେତେବେଳେ ଗୋଟେ ଅଦ୍ଭୁତ ପ୍ରକାର ଚରିତ୍ର ମୋତେ ଦିଆଯାଇଥିଲା। ସେ ଚରିତ୍ରର ନାଁଟା ହେଉଛି ଶେଖର। ସେ ଶେଖର ନେଗେଟିଭ୍ ଚରିତ୍ର ଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ କାହାଣୀକାର ତାକୁ ପୁଣି ପଜିଟିଭ୍ କରିଦେଇଥିଲେ। ସେତେବେଳେ ମୋର ଯେ ହିରୋଇନ୍ ଥିଲେ ମିତା, ତା ସହିତ ମୋର ଗୋଟେ ସମ୍ପର୍କ ଏଭଳି ଭାବରେ ଯୋଡ଼ି ଯାଇଥିଲା। ମୁଁ ଗୋଟେ ଗରିବ ଘରୁ ଯାଇକରି ଗୋଟେ କୋଟିପତି ଘରେ ହେଇଥିଲି। କିନ୍ତୁ ସେତେବେଳେ ସେ ମୋ ପେଁକାଳୀ ବଜେଇଦେର ସେଇ ଯେଉଁ ନାଟକ ଦର୍ଶକଙ୍କର ମନକୁ ଏମିତି ଛୁଇଁଥିଲା, ଏମିତି କୌଣସି ଦିନ ନାହିଁ ଯେଉଁଦିନ କି ମଞ୍ଚରେ ଦେଖିନାହିଁ ହଜାର ହଜାର ଲୋକ କାନ୍ଦିବା। ସେଇ ଗୋଟିଏ କଥା, ଗୋଟିଏ ଗୀତ, ଗୋଟିଏ ଗାଥା, ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେ। ଆଜ୍ଞା, ମୋର ହେଉଛି ଶେଖର ଚରିତ୍ର। ଶେଖର ହେଉଛି ଗୋଟିଏ ଅନାମଧ୍ୟେୟ ଯୁବକ ଏବଂ ସେ ତାର ସେ ଝିଅଟାକୁ ଭଲ ପାଇ, ସେ କୋଟିପତିର ଝିଅକୁ ଭଲ ପାଇ ସେ କୋଟିପତି ଘରର ଜ୍ୱାଇଁ ହେଇଯାଇଛି, ଯାହାଦ୍ୱାରା କି ଏ ଗୋଟେ ନେଗେଟିଭ୍ ଚରିତ୍ର, କେବଳ ନିଜର ଧନ ସମ୍ପତ୍ତିକି ବଜାୟ ରଖିବା ପାଇଁ ଏ ନେଗେଟିଭ୍ ଚରିତ୍ର ହେଇଥିଲା। ସେ ଯାହା ହଉ, କାହାଣୀ ଏଭଳି ଭାବରେ କାହାଣୀ ଅନନ୍ତ ଓଝା ଲେଖିଥିଲେ, ବୋଧେ ମୋ ପେଁକାଳୀ ବଜେଇ ଦେ ଓଡ଼ିଶା କେବଳ ନୁହେଁ, ଓଡ଼ିଶା, ବଙ୍ଗ, ବିହାର, ସୁରଟ ଘରେ ଘରେ ପରିଚିତ। ଇଭେନ୍ କି ଆମେ ଯେକୌଣସି ମଞ୍ଚରେ ଯେତେବେଳେ ମୋ ପେଁକାଳୀ ବଜେଇଦେର ମୁଁ ଅଭିନୟ କଲି, ଆଜ୍ଞା, ମୋର ଡାଇଲଗ୍, ମିତା, ତମେ ମୋ ସହିତ ଯିବନି? ନା, ମୁଁ ତମ ସହିତ ଯିବିନି। ତାହେଲେ ମୁଁ ତମ ପାଇଁ ମୋ ଘରର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯିବ। ହେଇଯାଉ, ମୁଁ ତୁମକୁ ଡିଭୋର୍ସ କରିଦେବି। କରିଦିଅ, ତଥାପି ମୋ ଭାଇକି ଛାଡ଼ି ଚାଲି ଯାଇପାରିବି ନାହିଁ। ଓକେ, thank you, ଆସୁଛି।
ବହୁତ ହି ବଢ଼ିଆ ଭାଇ। 90 ଦଶକରେ ନା ଥିଲା ସୋସିଆଲ ମିଡ଼ିଆ, ତ ତା ଭିତରେ ଆପଣଙ୍କର ଏଇ ଯେଉଁ ଯାତ୍ରାର ଯେଉଁ ଗୀତ ପୁରା ସୁପରହିଟ୍ ହେଇଥିଲା, ପୁରା ଘରେ ଘରେ ପୁରା ଭାଇରାଲ ହେଇଥିଲା। ତ ସେଇ ସମୟର କିଛି ସ୍ମୃତି କିଛି କୁହନ୍ତୁ।
ବହୁତ ଏମିତି ମଞ୍ଚ ଅଛି, ଯେଉଁ ମଞ୍ଚରେ ମୋର ଯେଉଁ ଚରିତ୍ରଟା ପ୍ରତ୍ୟେକ ଦିନ ଲୋକମାନେ ମୋତେ ଗାଳି ଦିଅନ୍ତି। ମାନେ ଗାଳି ମାନେ ଏମିତି ଗୋଟେ ଓଡ଼ିଆ ଭାଷାରେ, ଅସଭ୍ୟ ଭାଷାରେ ମୋତେ ଗାଳି ଦିଅନ୍ତି ଯେ ତୋର କ'ଣ ଭଉଣୀ ନାହିଁ, ଆରେ ଶଳା, ତୋର ଅମୁକ ନାହିଁ, ତମୁକ ନାହିଁ। କିନ୍ତୁ ଆଜ୍ଞା, ଚରିତ୍ର ମୋର ହେଉଛି ସେଇ ଚରିତ୍ର ଯାହାଦ୍ୱାରା କି ମୁଁ ଲୋକମାନଙ୍କ ଠାରୁ ଗାଳି ଶୁଣେ। କିନ୍ତୁ ଯେତେବେଳେ ଭଉଣୀକି ମୁଁ ଯାଇକିରି ଭଉଣୀ ପଳେଇଯାଏ, ତାପରେ ଯେତେବେଳେ ଭଉଣୀକି ନେଇ ଆସେ, ତାପରେ ଲୋକମାନେ ମୋ ନାଁ ଭୁଲିଗଲେ। ଶେଷରେ ମୋତେ ଡାକିଲେ, ଓ ଶେଖର ବାବୁ, ଓ ଶେଖର ବାବୁ, ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଶେଷରେ ମୋ ରବି ମିତ୍ର ବୋଲି ନାଁଟା ଧୀରେ ଧୀରେ ଶିବାନୀ ଗଣନାଟ୍ୟ ଲିଭିଗଲା ଏବଂ ଶେଷରେ ଶେଖର ହିଁ ମୋ ନାଁ ରହିଗଲା।
ବହୁତ ହି ବଢ଼ିଆ। ଯେତେବେଳେ ଭାଇ ଆପଣ ପୁରା ଚର୍ଚ୍ଚାରେ ଆସିଲେ, ସେଇ ସମୟରେ ଯେଉଁ ଫ୍ୟାନ୍ସ ମାନେ ଆପଣଙ୍କୁ କେମିତି ଦେଖା କରନ୍ତି, କେମିତି ଅଟୋଗ୍ରାଫ ନିଅନ୍ତି, ଶେଖର ବାବୁ ଗୋଟେ ସାଇନ୍ ହେଇଯାଉ କି ଗୋଟେ ଅଟୋଗ୍ରାଫ ହେଇଯାଉ, ଆମେ ଆମ ସାଙ୍ଗସାଥିମାନଙ୍କୁ ଦେଖେଇବୁ?
ସେତେବେଳେ କ'ଣ କି, ଯେତେବେଳେ ମୋ ପେଁକାଳୀ ବଜେଇଦେ ଶିବାନୀ ଗଣନାଟ୍ୟରେ ତିଆରି ହେଇଥିଲା ଏବଂ ମୁଁ ଥିଲି, କୈଳାସ ବାବୁ ଥିଲେ, ରଞ୍ଜି ବୋଲି ଜଣେ ମୋର ହିରୋଇନ୍ ଥିଲେ, ସେତେବେଳେ ଏତେ ସୋସିଆଲ ମିଡ଼ିଆ ନଥିଲା। ସେତେବେଳେ ଦର୍ଶକମାନେ କେବଳ ନାଟକରେ ହିଁ ମଜି ରହୁଥିଲେ। ନାଟକ କେମିତି, କାହାଣୀ କେମିତି, ଆଉ ବିଶେଷ କରି ସେ ଅଭିନେତା ଅଭିନେତ୍ରୀମାନେ କେମିତି ଅଭିନୟ କରୁଛନ୍ତି, ତାଙ୍କର ସଂଳାପ କେମିତି, ତାଙ୍କର ମାଧୁର୍ଯ୍ୟ କେମିତି, ତାଙ୍କର କଥା କହିବାର ଶୈଳୀ କେମିତି, ଏଇସବୁ ପାଇଁ ସେମାନେ ସବୁ କଳାକାରମାନେ ସବୁ ବିଦ୍ୟମାନ। କିନ୍ତୁ ସେତେବେଳେ ନା ଥିଲା ସୋସିଆଲ ମିଡ଼ିଆ, ନା ଥିଲା ମୋବାଇଲ, ନା ଥିଲା କୌଣସି ଅଟୋଗ୍ରାଫି ଫଟୋଗ୍ରାଫି। କେବଳ ଦର୍ଶକମାନଙ୍କର ତାଳି ଆଉ ଦର୍ଶକମାନଙ୍କର ହସମୁସରେ ଆମେ ମ୍ରିୟମାଣ ହେଇପଡ଼ୁଥିଲୁ।
ଆଚ୍ଛା ରବି ଭାଇ, ସେ ସମୟରେ ଯାତ୍ରା କରିବା ପାଇଁ ଯେଉଁ ସୁଯୋଗ ପାଇଥିଲେ, ତ ସେ ସମୟରେ ଆକ୍ଟିଂ କଲାବେଳେ କିଏ ବେଶୀ ଆପଣଙ୍କୁ ପ୍ରେରଣା ଦେଇଥିଲେ, ନାଇଁ ଯେହେତୁ ବହୁତ ମାନେ ଆଗକୁ ଯିବୁ, ଭଲ ଆକ୍ଟିଂ କରିପାରିବୁ, ଲୋକଲୋଚନକୁ ପୁରା ଆସିପାରିବୁ?
ସେତେବେଳେ ତ ଯାତ୍ରାକୁ ଯିବା ପାଇଁ ସମସ୍ତେ ମନା କରୁଥିଲେ। ମୁଁ କିନ୍ତୁ ଚାହିଁଥିଲି, ମୁଁ ପାଠ ପଢ଼ିକିରି ଆମ ଘରେ ଚାହୁଁଥିଲେ, ମୋ ମାଆ ଚାହୁଁଥିଲେ ଯେ ପାଠ ପଢ଼ି ମୁଁ ଗୋଟେ ଭଲ ଚାକିରି କରେ ଆଉ ଭଲ କମ୍ପାନୀ କିମ୍ବା ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରେ। କିନ୍ତୁ ମୋ ଜୀବନରୁ ମୁଁ ଯେତେବେଳେ ପ୍ରଥମେ ଛୁଆଦିନେ ପାଠ ପଢ଼ୁଥିଲି, ସେତେବେଳେ ମୁଁ କଳାକୁ ଭଲ ପାଉଥିଲି। ଗାଁରେ ଡ୍ରାମା କରିବା, ଆମ ରଘୁନାଥପୁର ହାଇସ୍କୁଲରେ ଡ୍ରାମା କରିବା, ମୋର ପାଲା ଦେଖିବା, ଏସବୁ ମୋର ଭାରି ଚିରପରିଚିତ ଜିନିଷ। ମା ବହୁତ ମୋତେ ମନା କରିଥିଲେ, ଏ ଚାକିରି ଫାକିରି କରେ, ଯାତ୍ରା ଛତ୍ରା ଏଗୁଡ଼ା କ'ଣ ବୁଲିବୁ। କିନ୍ତୁ କାହାରି କଥା ନ ମାନି ମୁଁ ପ୍ରଥମେ ସୁଦାମବତୀ ଅପେରା ଉତ୍ତରକୂଳରେ ଜଏନ୍ କଲି। ତାପରେ ଧୀରେ ଧୀରେ ମାଆଙ୍କର ବରାଦରେ ମାଆଙ୍କର ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ କ'ଣ, ଯାତ୍ରା ଜଗତ ଛାଡ଼ିଦେଲେ ବି ମୁଁ କଳାକୁ ଛାଡ଼ିନି। କଳା ମୁଁ ଏବେ ବି ସୁଦ୍ଧା ମୋ ଦେହରେ ଅଛି। ମୁଁ ମଞ୍ଚକୁ ଛାଡ଼ି ଦେଇଛି, କିନ୍ତୁ ମଞ୍ଚ ମୋତେ ଛାଡ଼ିନି। କଳା ସେମିତି ଚାଲିଛି। ଯେପର୍ଯ୍ୟନ୍ତ ମାଆଙ୍କର ବରାଦ ଥିବ, ଆମ ଭଗବତୀ ଦୁର୍ଗାଙ୍କର ଆଶୀର୍ବାଦ ଥିବ, ସେ ପର୍ଯ୍ୟନ୍ତ କଳା ଚାଲୁ। ଆଉ କଳା ଦର୍ଶକମାନେ ବଜାଇ ରୁହନ୍ତୁ, ଦର୍ଶକମାନେ ଦେଖନ୍ତୁ, ଏମିତି ସମସ୍ତେ ସୁଖୀ ପରିବାର ହସନ୍ତୁ, ଚାଲନ୍ତୁ।
ଭାଇ, ଆପଣଙ୍କ ସମୟରେ ଯାତ୍ରା ଏବଂ ଫିଲ୍ମ, ଓଡ଼ିଆ ଫିଲ୍ମ ପଡ଼ିଲେ ଦର୍ଶକମାନଙ୍କ ଭିତରେ ଗୋଟେ ଉତ୍ସାହ ଗୋଟେ ଆସିଯାଏ, ଆମେ ଓଡ଼ିଆ ଫିଲ୍ମ ଦେଖିବୁ। ତ କେଉଁଟା ବେଶୀ କ୍ରେଜ୍ ରହିଥିଲା, ଓଡ଼ିଆ ଫିଲ୍ମ ନା ଯାତ୍ରା?
ଆକ୍ଚୁଆଲି ସେତେବେଳେ ଯାତ୍ରା ବି ଭଲ କ୍ରେଜ୍ ଥିଲା, ଓଡ଼ିଆ ଫିଲ୍ମ ବି ଭଲ କ୍ରେଜ୍ ଥିଲା। କିନ୍ତୁ ଓଡ଼ିଆ ଫିଲ୍ମର ଯେଉଁ କାହାଣୀ ସେତେବେଳେ ସେମାନେ ଯେଉଁ ରାଇଟରମାନେ ଲେଖୁଥିଲେ, ଆକ୍ଚୁଆଲି ସେମାନେ ଜୀବନ୍ତ କାହାଣୀ ଲେଖୁଥିଲେ। ଠିକ୍ ସେମିତି ଯାତ୍ରା ବି ଯେଉଁ ରାଇଟରମାନେ ଲେଖୁଥିଲେ, ସେମାନେ ବି ଜୀବନ୍ତ ଲେଖୁଥିଲେ। ବର୍ତ୍ତମାନ ଯେଉଁ ଲେଖକମାନେ ବା ରାଇଟରମାନେ ନାଟକ ଲେଖୁଛନ୍ତି କିମ୍ବା ଚଳଚ୍ଚିତ୍ର ଯେଉଁମାନେ ଯାହା କରୁଛନ୍ତି, ସବୁଯାକ ବେଙ୍ଗଲୀ ହେଉ ବା ସାଉଥ୍ ହେଉ, ଏଇଥିରୁ କପି, ଏ କାହାଣୀ ସେଠି, ସେ କାହାଣୀ ସେଠି, ସେ କାହାଣୀ ସେଠି। ସେଇଥିପାଇଁ ମୁଁ କୁହେ, ଆଜିକାଲି ନାଟକରେ କୌଣସି ଜୀବନ୍ତ ନାହିଁ। ବିଶେଷ କରି ଏବେ ବି କି ଯେଉଁ ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, ତାଙ୍କ ଅଭିନୟରେ ମଧ୍ୟ ଜୀବନ୍ତ ନାହିଁ। ଚେହେରା ଅଛି, ପଇସା ପାଇଲେ ମାଲିକ ପ୍ରଡ୍ୟୁସର ମାନେ ଠିଆଡ଼ା କରିଦେଲେ, ଯାହା କହୁଛ କୁହ, କିନ୍ତୁ ଜୀବନ୍ତ ନାହିଁ। କଳା ଜଗତରୁ ମୁଁ ଦୂରେଇ ଯାଇଛି, ରଙ୍ଗ ବୋଳିବା ଛାଡ଼ି ଦେଇଛି, କିନ୍ତୁ ରଙ୍ଗେଇଲା ବେଳେ ମୁଁ ଛାଡ଼ିନାହିଁ। ଏବେ ବି ସୁଦ୍ଧା ମୁଁ ଚ୍ୟାନେଲରେ, ପ୍ରାୟ ଚ୍ୟାନେଲରେ ମୁଁ ଡବିଂରେ ଏବେ ବି ସୁଦ୍ଧା ସକ୍ରିୟ ଅଛି। ମୋର ତିନି ଚାରିଟା ଷ୍ଟୁଡ଼ିଓରେ ମୋର ଡବିଂ ଚାଲିଛି। କେତେ କେତେ ଡବିଂ ହେଲାଣି। କର୍ଣ୍ଣ, ମହାଭାରତର କର୍ଣ୍ଣ ହେଉଛି ମୋର ପ୍ରଥମ, ତାପରେ ଏବେ ବି ସୁଦ୍ଧା ଚାଲିଛି।
ଭାଇ, ଫିଲ୍ମର ଡିମାଣ୍ଡ ଆସ୍ତେ ଆସ୍ତେ କମିଗଲାଣି, ତ ଅବିକା ଯାତ୍ରାର ଡିମାଣ୍ଡ ରହିଛି ନା ରହିନି, ଠିକ୍ ସେ କହିବେ?
ନାଇଁ, ଯାତ୍ରାର ଡିମାଣ୍ଡ ରହିଛି। ଯେହେତୁ ଯାତ୍ରାଟା ହେଉଛି ଲାଇଭ୍, ଏଇଥିପାଇଁ ଡିମାଣ୍ଡ ରହିଛି। ଚଳଚ୍ଚିତ୍ର ଡିମାଣ୍ଡ କାହିଁକି ନାହିଁ? ଚଳଚ୍ଚିତ୍ର ଗୁଡ଼ା ପ୍ରାୟ ସବୁ କପି। ଯାହା ଧରନ୍ତୁ, ଗୋଟେ ହିରୋ କହିଲା, ମୋ ପାଖରେ ପଇସା ଅଛି, ମୁଁ ଗୋଟେ ଅଭିନୟ କରିବି, ଗୋଟେ ଇଏ କରିଦିଅ। ସେଇପାଇଁ ଓଡ଼ିଆ ଚଳଚ୍ଚିତ୍ର ଆଜି ଶୂନ ହେଇଗଲାଣି କହିଲେ ଚଳେ। ସିନେମା ହଲ୍ ତ ଧୀରେ ଧୀରେ ବନ୍ଦ ହେଇଗଲାଣି, ଯାହାଦ୍ୱାରା କି କିନ୍ତୁ ଦର୍ଶକମାନଙ୍କ ପାଇଁ ତ କିଛି ଗୋଟେ ମନୋରଞ୍ଜନର କେତେ ଅଧିକାର ଅଛି। ସେଇଟା କ'ଣଟା ଅଧିକାର? ଅଧିକାର ହେଉଛି ମଞ୍ଚ। ମଞ୍ଚ କହିଲେ ଯାତ୍ରା।
ଶେଷ ପ୍ରଶ୍ନ, ଆପଣ ଯେତେବେଳେ ନାଟକରେ ଅଭିନୟ କଲେ, ଯେତେବେଳେ ଚର୍ଚ୍ଚାରେ ଆସିଲେ, ଆପଣଙ୍କର ସାଙ୍ଗସାଥିମାନେ କ'ଣ କହିଲେ, କେତେ ଖୁସି ହେଲେ? ଯେତେବେଳେ ଗାଁ ଲୋକମାନେ ଆପଣଙ୍କ ପଛରେ ଦୌଡ଼ିଲେ, ଆରେ ରବି ବହୁତ ଭଲ ଆକ୍ଟିଂ କରୁଛି, ତାର କଳାକୁ ସେ ଦେଖେଇ ପାରୁଛି, ତ ଆପଣଙ୍କୁ କେତେ ଖୁସି, କେତେ ଗର୍ବିତ ଅନୁଭବ ଲାଗିଥିଲା ଆପଣଙ୍କୁ?
ହଁ, ଖୁସି ତ ନିଶ୍ଚିତ ଲାଗେ। ଯେହେତୁ ମଞ୍ଚରେ ଆମେ ଯେଉଁ ରାତିର 4 ଘଣ୍ଟା ଯେଉଁ ଅଭିନୟ କରୁ, ସେ 4 ଘଣ୍ଟା ଅଭିନୟ ଆମେ ଦୁନିଆ କିଛି ଭୁଲିଯାଉ। ସେ 4 ଘଣ୍ଟାର ଅଭିନୟରେ ଆମେ ଯାହା ଦୋଷ କରୁ, ଯାହା ବା ନିର୍ଦ୍ଦୋଷ କରୁ, ଯେଉଁଟା ଭଲ ପାଉ କିମ୍ବା ଭଲ ନ ପାଉ, ସବୁକିଛି ଦର୍ଶକମାନଙ୍କର କରତାଳି। ସେ ଯେତେବେଳେ ଖୁସି ହୁଅନ୍ତି କରତାଳି ଦିଅନ୍ତି, ଯେତେବେଳେ ଖୁସି ନ ହୁଅନ୍ତି, ହେ ଏଇଟା କିଏ ଆକ୍ଟିଂ କରୁଛି, ଭଲ ଲାଗୁନି। ସେ ସବୁ ଦର୍ଶକମାନଙ୍କର, ଦର୍ଶକ ହେଉଛନ୍ତି ଭଗବାନ। ଓଡ଼ିଶାର ଦର୍ଶକ କୁହନ୍ତୁ ବା ବେଙ୍ଗଲର ଦର୍ଶକ କୁହନ୍ତୁ, ଯେଉଁ ଦର୍ଶକ କୁହନ୍ତୁ, ସେମାନେ ସମସ୍ତେ, ଆପଣ ଯେତେ ବଡ଼ ଆର୍ଟିଷ୍ଟ କୁହନ୍ତୁ, ସମସ୍ତେ ମଞ୍ଚରୁ ହିଁ ଆସିଛନ୍ତି। ମଞ୍ଚ ସମସ୍ତଙ୍କ ପାଇଁ ବିଦ୍ୟମାନ। ଆଉ ସେଇ 40ରେ 40 ଫୁଟ ଯେଉଁ ମଞ୍ଚଟି, ସେ ସମସ୍ତଙ୍କ ପାଇଁ ଭଗବାନ। ମୋ ପାଇଁ ଭଗବାନ, ପ୍ରତ୍ୟେକ ଅଭିନେତା ଅଭିନେତ୍ରୀଙ୍କ ପାଇଁ ବି ଭଗବାନ। ରହିଲି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ରବି ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣ ପୁଣି ଥରେ ସେଇ ନାଟକକୁ ଆସନ୍ତୁ, ଫେରି ଆସନ୍ତୁ, ହାତୀ ନେ ଘୋଡ଼ା ନେ ୟାର ପାର୍ଟ 2 ଗୋଟେ କରନ୍ତୁ, ପୁଣି ଥରେ ଯାତ୍ରାରେ ପୁରା ଧମାଲ ପୁରା ମଚେଇ ଦିଅନ୍ତୁ।
ଯଦି ଦର୍ଶକ ଚାହିଁବେ, ଓଡ଼ିଶାର ଦର୍ଶକ ପୁଣି ରବି ମିତ୍ରକୁ ଚାହିଁବେ, ରବି ମିତ୍ର ପୁଣି ମଞ୍ଚକୁ ଫେରିବ। ଦେଖାଯାଉ ଦର୍ଶକମାନଙ୍କର କେତେ ଦୂର ଆଶା ଓ ଇଚ୍ଛା ଆକାଂକ୍ଷା। ରହିଲି, ଜୟ ଜଗନ୍ନାଥ।
କଟକ କିଶୋରନଗରରୁ ଭିଡ଼ିଓଗ୍ରାଫର ପ୍ରକାଶ ପୁରୀଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।